ଗୋଟିଏ ଫୋନ୍ କଲ୍, ଆଉ ତାପରେ ନୀରବ ହୋଇଗଲା ଅସଂଖ୍ୟ ହୃଦୟ। ସ୍ମୃତି ତମେ ବର୍ତ୍ତମାନ ପାଉଁଶ ତଳର ନିଆଁ। କେତେ କୋହ, କେତେ ମୋହ, ଜୀବନ ଜଞ୍ଜାଳ, ବିଗତ ଦିନର ଅଭୁଲା ଚଇତି ବା। ସମୟ ସବୁ କିଛି ବଦଳାଇ ଦିଏ, କିନ୍ତୁ କିଛି ମଣିଷ ନିଜ କାମ ପାଇଁ ସବୁଦିନ ଲୋକଙ୍କ ମନରେ ବଞ୍ଚି ରହନ୍ତି। ସୁଶାନ୍ତ ସିଂ ସେହିଭଳି ଜଣେ ଜନନେତା। ଆଜି ଭଟଲି ମାଟି ନୀରବ, ସମର୍ଥକଙ୍କ ଆଖିରେ ଲୁହ। ରାଜନୀତିର ଗୋଟିଏ ଅଧ୍ୟାୟ ଇତିହାସ ପାଲଟିଗଲା। ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ଓଡ଼ିଶା ସୂଚନା। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ସ୍ମରଣ କରିବା ପଶ୍ଚିମ ଓଡ଼ିଶାର ଜଣେ ପରିଚିତ ଜନନେତା, ପୂର୍ବତନ ମନ୍ତ୍ରୀ ଏବଂ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କୁ। ସାଧାରଣ ପରିବାରରୁ ଉଠି ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୁଶାନ୍ତ ସିଂଙ୍କ ଜୀବନ ଥିଲା ସଂଘର୍ଷ, ଜନସେବା ଏବଂ ନେତୃତ୍ୱର ଏକ ଦୀର୍ଘ ଯାତ୍ରା। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଥାଏ ଏକ ସଂଘର୍ଷମୟ ଆରମ୍ଭ। ସୁଶାନ୍ତ ସିଂଙ୍କ ଜନ୍ମ 17 ମାର୍ଚ୍ଚ 1973ରେ ବରଗଡ଼ ଜିଲ୍ଲାର ବାଉସେନା ମୋର ଗାଁରେ ହୋଇଥିଲା। ଛୋଟବେଳୁ ସେ ସରଳ ଜୀବନ, ପରିଶ୍ରମ ଓ ସମାଜ ପ୍ରତି ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଥିଲେ। ଶିକ୍ଷା ସମାପ୍ତ କରିବା ପରେ ସେ ସମାଜସେବା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇ ରହିଥିଲେ। ଲୋକଙ୍କ ଆସ୍ଥା ତାଙ୍କୁ ରାଜନୀତିର ମଞ୍ଚକୁ ନେଇ ଆସିଲା। ବିଜୁ ଜନତା ଦଳରେ ସକ୍ରିୟ ଭାବରେ କାମ କରି ସେ 2014 ମସିହାରେ ଭଟଲି ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେଲେ। 2019ରେ ପୁଣି ଥରେ ଜନତା ତାଙ୍କୁ ଭରସା କରି ବିଜୟୀ କରିଥିଲେ। ପରେ ସେ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ ବି କରିଥିଲେ। ରାଜନୀତିରେ ତାଙ୍କ ପରିଚୟ କେବଳ ଜଣେ ନେତା ଭାବରେ ନୁହେଁ, ବରଂ ଜଣେ ଜନପ୍ରତିନିଧି ଭାବରେ ମଧ୍ୟ ଥିଲା। ଗ୍ରାମାଞ୍ଚଳର ବିକାଶ, ଶ୍ରମିକ କଲ୍ୟାଣ ଓ ସାଧାରଣ ଲୋକଙ୍କ ସମସ୍ୟା ସମାଧାନରେ ସେ ସକ୍ରିୟ ଭୂମିକା ଦେଇଥିଲେ। ଜୀବନର ଯାତ୍ରା ଯେତେ ଦୀର୍ଘ ହେଉ, ଗୋଟିଏ ଦିନ ତାହାର ସମାପ୍ତି ଘଟେ। ଚିକିତ୍ସାଧୀନ ଅବସ୍ଥାରେ ସେ 27 ଜୁଲାଇ 2026ରେ ପରଲୋକ ଗମନ କରିଥିଲେ। ଏହାର ଖବର ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଥିଲା। ଅନେକ ନେତା ଓ ସମର୍ଥକ ତାଙ୍କ ଜନସେବା ଏବଂ ରାଜନୈତିକ ଅବଦାନକୁ ସ୍ମରଣ କରିଥିଲେ। ସୁଶାନ୍ତ ସିଂଙ୍କ ଜୀବନ ଆମକୁ ଶିଖାଏ ଯେ ଜନସେବା ପ୍ରତି ସମର୍ପଣ ଜଣେ ବ୍ୟକ୍ତିଙ୍କୁ ଲୋକମାନଙ୍କ ସ୍ମୃତିରେ ଚିରସ୍ଥାୟୀ କରି ରଖେ। ତାଙ୍କର ଅମର ଆତ୍ମା ପାଇଁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି। ଏଭଳି ତଥ୍ୟଭିତ୍ତିକ ବିଶେଷ ରିପୋର୍ଟ ଦେଖିବା ପାଇଁ ଓଡ଼ିଶା ସୂଚନାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।